ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। ସାରା ଦେଶରେ କରୋନା ଟିକାକରଣ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବହୁ ପ୍ରତୀକ୍ଷାର ଅନ୍ତ ପରେ ଦେଶରେ ଜାନୁଆରୀ 16ରୁ ଟିକାକରଣ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବେ। ଏହା ସହ ଟିକାକରଣ ବାବଦରେ ମଧ୍ୟ ସମୀକ୍ଷା କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଏହି ବୈଠକ ଆଜି ଅପରାହ୍ନ 4ଟାରେ ଆରମ୍ଭ ହେବ। ଶୁକ୍ରବାରଠାରୁ ଟିକାକରଣ ପାଇଁ ଜରୁରୀ ପ୍ରକ୍ରିୟାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସମସ୍ତ ରାଜ୍ୟରେ ଡ୍ରାଏ ରନ୍ ମଧ୍ୟ ସରିଛି। ଉତ୍ତରପ୍ରଦେଶ ଓ ହରିୟାଣାକୁ ବାଦ୍ ଦେଇ ଅନ୍ୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ଭ୍ୟାକ୍ସିନର ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ ଆୟୋଜିତ ହୋଇଛି। ଏହି ଡ୍ରାଏ ରନ୍ ମୋଟ 736 ଜିଲ୍ଲାରେ ତିନୋଟି ସେକ୍ସନରେ ଚାଲିଥିଲା। ୟୁପି ଓ ହରିୟାଣାର ପୂର୍ବରୁ ଡ୍ରାଏ ରନ୍ ହୋଇସାରିଛି। ପ୍ରଥମ ପର୍ଯ୍ୟାୟ ଟିକାକରଣ ସମ୍ପୂର୍ଣ୍ଣ ମାଗଣା ହେବ କିମ୍ବା ଆଗାମୀ ପର୍ଯ୍ୟାୟକୁ ନେଇ ସରକାର ସମ୍ପ୍ରତି କୌଣସି ନିଷ୍ପତ୍ତି ନେଇନାହାନ୍ତି। ବିଳମ୍ବିତ ରାତିରେ ଅନ୍ଧାରରେ ଥିଲା ପାକିସ୍ତାନ। ଗତକାଲି ରାତିରେ ପାକିସ୍ତାନରେ ଅଚାନକ ବିଜୁଳି ଚାଲିଯାଇଥିଲା, ଯାହାଫଳରେ ପାକିସ୍ତାନର ଅନେକ ସହର ଅନ୍ଧାରରେ ରହିଥିଲା। ପାକିସ୍ତାନ ଶକ୍ତି ମନ୍ତ୍ରାଳୟ ଅନୁସାରେ ପାୱାର ଟ୍ରାନ୍ସମିଶନ ସିଷ୍ଟମର ଫ୍ରିକ୍ୱେନ୍ସିରେ ଅଚାନକ ଆସିଥିବା ହ୍ରାସ ଯୋଗୁଁ ବ୍ଲାକଆଉଟ୍ ହୋଇଯାଇଥିଲା। ଏହି ଯାନ୍ତ୍ରିକ ତ୍ରୁଟି ରାତି ପ୍ରାୟ 11ଟା 41 ମିନିଟ୍ ସମୟରେ ହୋଇଥିଲା। ଅପରପକ୍ଷେ ନିଜ ଦେଶର ତ୍ରୁଟିକୁ ଲୁଚାଇବାକୁ ଯାଇ ଭାରତକୁ ଦୋଷ ଦେଇଛନ୍ତି ପାକିସ୍ତାନୀ ନେତା, ଯାହା ତାଙ୍କର ପୁରୁଣା ଅଭ୍ୟାସ। ପାକିସ୍ତାନୀ ମନ୍ତ୍ରୀ ଶେଖ ସରିଦ ବିଦ୍ୟୁତ କଟିବା ପ୍ରସଙ୍ଗରେ ଭାରତକୁ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନରେ ଗତକାଲି ଲାଇନ୍ କଟିଯାଇଥିଲା। ଏହି କାମ ଭାରତ କରିଛି, କାରଣ ଦିଲ୍ଲୀରେ ହୋଇଥିବା କୃଷି ଆନ୍ଦୋଳନ ଉପରୁ ଦୁନିଆର ଧ୍ୟାନ ହଟାଇବା ପାଇଁ ଭାରତ ସରକାର ଏପରି କରିଥିବା ସେ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲାଗିଛି। ଫଳରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟର ଆକାଉଣ୍ଟରେ ସର୍ବାଧିକ ଫଲୋଅର୍ସ ରହିଥିବା ସହ ସେ ପୃଥିବୀର ଏକ ନମ୍ବର ସକ୍ରିୟ ରାଜନେତା ପାଲଟି ଯାଇଛନ୍ତି। ବର୍ତ୍ତମାନ ମୋଦିଙ୍କ ଟ୍ୱିଟର ପେଜ୍ର ଫଲୋଅର୍ସଙ୍କ ସଂଖ୍ୟା 6 କୋଟି 47 ଲକ୍ଷ ରହିଥିବା ବେଳେ ଏହି ସମୟରେ ଟ୍ରମ୍ପଙ୍କ ଫଲୋଅର୍ସ ସଂଖ୍ୟା 8 କୋଟି 87 ଲକ୍ଷ ରହିଥିଲା। ଦେଶ ବିରୋଧୀ ଓ ସୋସିଆଲ ମିଡିଆର ନିୟମାବଳୀ ଯୋଗୁଁ ତାଙ୍କ ଆକାଉଣ୍ଟ ବନ୍ଦ କରିଦିଆଯାଇଛି। ସେଥିପାଇଁ ମୋଦି ଟ୍ରମ୍ପଙ୍କୁ ପଛରେ ପକାଇ ଏକ ନମ୍ବର ହୋଇଯାଇଛନ୍ତି। ଏହା ପୂର୍ବରୁ ମୋଦିଙ୍କ ଫଲୋଅର୍ସ ସଂଖ୍ୟାରେ ସକ୍ରିୟ ରାଜନେତା ଭାବେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେବେ ରାଜନେତାଙ୍କ ମଧ୍ୟରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଅନୁଗାମୀଙ୍କ ସଂଖ୍ୟା ସବୁଠୁ ଅଧିକ, ଅର୍ଥାତ୍ 127.9 ନିୟୁତ ରହିଛି। ଭାରତର ଗୃହମନ୍ତ୍ରୀ ଅମିତ ଶାହଙ୍କ 24.2 ନିୟୁତ ଅନୁଗାମୀ ହୋଇଥିବା ବେଳେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ 23.3 ନିୟୁତ ଅନୁଗାମୀ ରହିଛନ୍ତି। ତିନି କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଗତ ନଭେମ୍ବର 26 ତାରିଖଠାରୁ ଚାଷୀମାନଙ୍କ ଆନ୍ଦୋଳନ ଜାରି ରହିଛି। ଏହାରି ମଧ୍ୟରେ ସୁପ୍ରିମକୋର୍ଟ ନୂଆ କୃଷି ଆଇନକୁ ଚ୍ୟାଲେଞ୍ଜ କରିବା ନେଇ ହୋଇଥିବା ଆବେଦନ ଉପରେ ଓ ଦିଲ୍ଲୀ ସୀମାରେ ଚାଲିଥିବା କୃଷକଙ୍କ ପ୍ରଦର୍ଶନ ସମ୍ପର୍କିତ ଆବେଦନ ଉପରେ ଆଜି ଶୁଣାଣି କରିବେ। ପ୍ରଧାନ ବିଚାରପତି ଏଏସ୍ଓ ବୋବଡେଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ। କେନ୍ଦ୍ର ଓ ଚାଷୀ ନେତାଙ୍କ ମଧ୍ୟରେ ଆସନ୍ତା 15 ତାରିଖରେ ପୁଣି ଥରେ ଆଲୋଚନା ହେବ। କେନ୍ଦ୍ର ଓ ଚାଷୀ ସଂଗଠନ ମଧ୍ୟ ଗତ 7 ତାରିଖରେ ଅଷ୍ଟମ ପର୍ଯ୍ୟାୟରେ ଆଲୋଚନା ହୋଇଥିଲା, କିନ୍ତୁ ଏଥିରେ କୌଣସି ସମାଧାନ ହୋଇପାରିନଥିଲା, କାରଣ ଚାଷୀଙ୍କ ଦାବି ପୂରଣ ହୋଇପାରିନଥିଲା। ଚାଷୀମାନେ ଦାବି କରିଥିଲେ ନୂଆ କୃଷି ଆଇନକୁ ବାତିଲ କରାଯାଉ, କିନ୍ତୁ କେନ୍ଦ୍ର ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା। ଉତ୍ତରପ୍ରଦେଶକୁ ମିଶାଇ ଦେଶରେ ମୋଟ ସାତଟି ପ୍ରଦେଶର ବାର୍ଡ ଫ୍ଲୁ ସଂକ୍ରମଣ ଦେଖାଦେଇଥିବା କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ସେହିପରି ଗୋଟିଏ ଦିନରେ ବିଭିନ୍ନ ସ୍ଥାନରେ 1200ରୁ ଅଧିକ ପକ୍ଷୀଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେହିପରି ସମ୍ଭାବ୍ୟ ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀକୁ ବାହାର ରାଜ୍ୟରୁ କୌଣସି ପ୍ରକାର ଜୀବଜନ୍ତୁ, ପକ୍ଷୀ ଆମଦାନୀ ଉପରେ କଟକଣା ଲଗାଇବା ସହ ଗାଜିପୁର ସ୍ଥିତ ରାଜଧାନୀକୁ ସବୁଠୁ ବଡ଼ କୁକୁଡ଼ା ବଜାରକୁ ଆସନ୍ତା 10 ଦିନ ଯାଏଁ ବନ୍ଦ ନିର୍ଦ୍ଦେଶ କରିଛନ୍ତି। ସେହିପରି ଦିଲ୍ଲୀ ଓ ଛତିଶଗଡ଼ରୁ ମଧ୍ୟ ପକ୍ଷୀ ନମୁନା ପରୀକ୍ଷଣ ପାଇଁ ପଠାଯାଇଥିବା ବେଳେ ଫଳାଫଳକୁ ଅପେକ୍ଷା କରାଯାଇଛି। ପୂର୍ବରୁ ଉତ୍ତରପ୍ରଦେଶ ବ୍ୟତୀତ କେରଳ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ହରିୟାଣା ଓ ଗୁଜରାଟରେ ବାର୍ଡ ଫ୍ଲୁ ସଂକ୍ରମଣ ବ୍ୟାପିଥିବା ସରକାର ନିଶ୍ଚିତ କରିଥିଲେ। ଦେଶରେ କରୋନା ଦୈନିକ ସଂକ୍ରମଣ ଓ ମୃତକଙ୍କ ସଂଖ୍ୟାରେ ହ୍ରାସ ପାଇଥିବା ଦେଖାଯାଉଛି। ଗତ 24 ଘଣ୍ଟା ମଧ୍ୟରେ 16,311 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ 161 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାସହ ନିକଟରେ 19,299 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,51,160ରେ ପହଞ୍ଚିଛି। ସେହିପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,04,66,595କୁ ବୃଦ୍ଧି ପାଇଛି ଏବଂ 2,22,526 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ 1,92,909 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଟେନସନ୍, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।